ଯଦି ଆପଣ କୌଣସି ଗୋଟିଏ ପ୍ରଡକ୍ଟକୁ ଅନଲାଇନରେ ପରଚେସ୍ କରିବାକୁ ଯାଉଛନ୍ତି, ସେ ଆମାଜନ୍ ହଉ କିମ୍ବା ଫ୍ଲିପକାର୍ଟ ହଉ, ତେବେ ମନେ ରଖନ୍ତୁ, ଏହିସବୁ ଭୁଲ ଗୁଡ଼ିକ ଠାରୁ ଦୂରେଇ ରୁହନ୍ତୁ, ନହେଲେ ଭବିଷ୍ୟତରେ ଆପଣମାନେ ମଧ୍ୟ ଠକାମିର ଶିକାର ହୋଇପାରିବେ। ଯଦି ସେମିତି କିଛି ହେଇନାହିଁ ଆପଣଙ୍କ ସହିତ, ତାହେଲେ ବହୁତ ଭଲ କଥା। ଯଦି ଆପଣ ମଧ୍ୟ ସେମିତି ଠକାମିର ଶିକାର ହୋଇସାରିଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କାହିଁକିନା ଏହିସବୁ ଭୁଲ ଯାହା ରହୁଛି, ଯାହାଦ୍ୱାରା ଆମେ ଠକାମିର ଶିକାର ହୋଇଥାଉ। ତ ନମସ୍କାର ଫ୍ରେଣ୍ଡସ୍, ମୁଁ ରଘୁନାଥ ଆପଣଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ଭିଡ଼ିଓ, ଯାହା ହେଉଛି ଆମେ ଅନଲାଇନରେ କେମିତି ପରଚେସ୍ କରିବା, ଯାହାଫଳରେ ଆମେ ଠକାମିର ଶିକାର ହୋଇପାରିବା ନାହିଁ। ଏହିସବୁ ରୁଲକୁ ମାନିବାକୁ ପଡ଼ିବ ଆମକୁ। ତେବେ ଆଉ ଡେରି କରିବାନି, let's start the video. ତ ପ୍ରଥମେ ହେଉଛି ଆପଣ କେଉଁ ଆପ୍ଲିକେସନ୍ ସାହାଯ୍ୟରେ ଅନଲାଇନ୍ ପରଚେସ୍ କରୁଛନ୍ତି। ବର୍ତ୍ତମାନ ଇଣ୍ଡିଆରେ ଦୁଇଟି ପପୁଲାର ଆପ୍ଲିକେସନ୍ ରହିଛି, ପପୁଲାର କମ୍ପାନୀ ରହିଛି, ଯାହା ହେଉଛି ଆମାଜନ୍ ଆଉ ଫ୍ଲିପକାର୍ଟ। ତ ଆପଣମାନେ ଏହା ବ୍ୟତୀତ ଯଦି ଅନ୍ୟାନ୍ୟ କୌଣସି ଆପ୍ଲିକେସନ୍ ସାହାଯ୍ୟରେ, ଅନ୍ୟାନ୍ୟ ଆପ୍ଲିକେସନ୍ ସାହାଯ୍ୟରେ ପରଚେସ୍ କରୁଛନ୍ତି, ତେବେ ମନେ ରଖନ୍ତୁ, ଆପଣ ମଧ୍ୟ ଠକାମିର ଶିକାର ହୋଇପାରିବେ, କାହିଁକିନା ସେଇ ଆପ୍ଲିକେସନ୍ ଗୁଡ଼ିକ ଆପଣଙ୍କୁ ଠକିବା ପାଇଁ ହିଁ ବନେଇଛନ୍ତି ସେମାନେ। ନୂଆ ନୂଆ କମ୍ପାନୀ, ତାର କ'ଣ ଅଛି ରିଭ୍ୟୁ ସିଷ୍ଟମ୍, ତାର କ'ଣ ସବୁ ରହିଛି, ଆପଣ ଗୁଗଲରେ ସର୍ଚ୍ଚ କରନ୍ତୁ। ଯଦି କରୁଛନ୍ତି, ଭଲ କମ୍ ରେଟ୍ରେ ଆପଣଙ୍କୁ କୌଣସି ପ୍ରଡକ୍ଟ ଦେଉଛି, ତେବେ ତା ବିଷୟରେ ଗୁଗଲରେ ଭଲରେ ସର୍ଚ୍ଚ କରନ୍ତୁ, ତା ରେଟିଂ କେତେ, ତାର କ'ଣ କ'ଣ ସବୁ ତାର ଫ୍ୟାସିଲିଟି ରହିଛି, ତାପରେ ଯାଇକି ସେ ଆପ୍ଲିକେସନକୁ ୟୁଜ୍ କରନ୍ତୁ। ଏବଂ ଆପଣମାନେ ଦେଖିଥିବେ, ଫେସବୁକ୍ ହଉ କିମ୍ବା ହ୍ୱାଟ୍ସଆପ୍ରେ ହଉ, ଆପଣମାନଙ୍କୁ ତଳେ ଆସୁଥିବ ଗୋଟିଏ ଆପେଲ୍ ଆଇଫୋନ୍ ମାତ୍ର 1000 ଟଙ୍କା, ଗୋଟିଏ ସାମସଙ୍ଗର ଫୋନ୍ ମାତ୍ର 2000 ଟଙ୍କା, ଗୋଟେ ପାୱାର ବ୍ୟାଙ୍କ ସୋନିର ମାତ୍ର 500 ଟଙ୍କା, ଏଇଭଳିଆ ସବୁ ଆଡ୍ ଆସୁଥିବ। ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ରେ ସବୁ ଆଡ୍ ଆସେ। ତ ଆପଣମାନେ ଭାବିବେ ଯେ ନା, ବହୁତ ଶସ୍ତା ବୋଧେ ହେଇଯାଇଛି ଏବଂ ଅଫର୍ ଆସିଛି। ତ ଆପଣମାନେ କ'ଣ କରନ୍ତି? ତାପରେ କ୍ଲିକ୍ କରିକି ଆପଣ ସେଟାକୁ ପରଚେସ୍ କରିଦିଅନ୍ତି। ତ ବହୁତ ବହୁତ କିଛି ଅଛି ସେମିତି ଆପ୍ଲିକେସନ୍, ଯେଉଁମାନେ କି କ୍ୟାସ୍ ଅନ୍ ଡେଲିଭରି ଦେଇନଥାନ୍ତି, ସେମାନେ ଅନଲାଇନ୍ ସପିଂ କରିବାକୁ ହିଁ କହିଥାନ୍ତି, ଅନଲାଇନ୍ରେ ପେମେଣ୍ଟ କରିବାକୁ କହିଥାନ୍ତି। ତ ଆପଣମାନେ ଯଦି ସେଇ ଭୁଲ କରୁଛନ୍ତି, ତାହେଲେ ସେଇ ଭୁଲଠୁ ଦୂରେଇ ରୁହନ୍ତୁ। ଏହା ଗୋଟିଏ ଫେକ୍ ଆପ୍ ଅଟେ। ବହୁତ ଗୁଡ଼ିଏ ଲୋକ ଅଛନ୍ତି ଯେଉଁମାନେ ଫେକ୍ ଆପ୍ ଖୋଲି ଆପଣଙ୍କୁ ଠକିବାରେ ବ୍ୟସ୍ତ। ତ ଏହିସବୁ ଆପ୍ଲିକେସନ୍ ଠାରୁ ଦୂରେଇ ରୁହନ୍ତୁ। ଆପଣ ଅଫିସିଆଲି ଆମାଜନ୍ କିମ୍ବା ଫ୍ଲିପକାର୍ଟ ପେଜ୍କୁ ଯାଇକି ହିଁ ସେଠୁ ପରଚେସ୍ କରନ୍ତୁ। ତ ଦ୍ୱିତୀୟ ଭୁଲ ହେଉଛି, ଆପଣମାନେ କୌଣସି ପ୍ରଡ଼କ୍ଟକୁ ପରଚେସ୍ କଲାବେଳେ ଆପଣମାନେ ଦେଖୁନାହାନ୍ତି ସେଲରର ରେଟିଂ କ'ଣ ରହିଛି। ଯେଉଁ ଲୋକ ଆପଣଙ୍କୁ ଜିନିଷଟି ବିକୁଛି କିମ୍ବା ଆପଣଙ୍କୁ ଜିନିଷଟି ପ୍ରୋଭାଇଡ଼ କରୁଛି, ତ ଆପଣ ତା ରେଟିଂ ଦେଖୁନାହାନ୍ତି ଯେ ତା ରେଟିଂ କ'ଣ ରହିଛି। କାହିଁକିନା ଦେଖିଥିବେ, ବହୁତ ଥର ଆପଣ ଯେତେବେଳେ କୌଣସି ପ୍ରଡ଼କ୍ଟକୁ ଅନଲାଇନରେ ମଗାନ୍ତି, ଦେଖିଥିବେ ବହୁତ ଥର ଆପଣଙ୍କୁ ପ୍ରଡ଼କ୍ଟଟି ଭାଙ୍ଗି ଯାଇଥିବ କିମ୍ବା ଛୋଟ ଥିବ କିମ୍ବା ବଡ଼ ଥିବ, ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହୋଇଥାଏ, ପ୍ୟାକିଂ ଖରାପ ଥିବ। ତ ସେଥି ନିମନ୍ତେ ଆପଣମାନେ ଯେତେବେଳେ କମ୍ପ୍ଲେନ୍ କରନ୍ତି ଆମାଜନ୍ କିମ୍ବା ଫ୍ଲିପକାର୍ଟରେ ରିଟର୍ନ କରିବା ପାଇଁ, ତ ସେଇ ଅନୁସାରେ ଫ୍ଲିପକାର୍ଟ କିମ୍ବା ଆମାଜନ୍ ସେ ସେଲରମାନଙ୍କୁ ଗୋଟେ ଗୋଟେ ରେଟିଂ ଦେଇଥାନ୍ତି। ତ ଆପଣମାନେ ସବୁବେଳେ ଦେଖିବେ ଯେ ସେଲର ରେଟିଂ କ'ଣ ରହିଛି, ଗୋଟିଏ ଷ୍ଟାର ରହିଛି କିମ୍ବା ପାଞ୍ଚଟା ଷ୍ଟାର ରହିଛି, କ'ଣ ରେଟିଂ ରହିଛି। ଯଦି କୌଣସି ସେଲର ରେଟିଂ ତିନୋଟି ରହିଛି, ତିନୋଟି ଷ୍ଟାର ରହିଛି, ତେବେ ସେଇ ସେଲର ଠାରୁ ଦୂରେଇ ଯାଆନ୍ତୁ ଏବଂ ଅନ୍ୟ କୌଣସି ସେଲର ଦେଖନ୍ତୁ ଯାହାର ରେଟିଂ ଚାରୋଟି ଥିବ। ତ ଆପଣମାନଙ୍କୁ ହିଁ ସୁବିଧା ହେବ, ଆପଣମାନଙ୍କ ଫାଇଦା ରହିବେ। ଯାହାର ରେଟିଂ ଭଲ ଥିବ, ତାଠୁ ହିଁ ପ୍ରଡ଼କ୍ଟ ପରଚେସ୍ କରନ୍ତୁ। ତ ଏହା ହେଉଛି ଆପଣଙ୍କର ଦ୍ୱିତୀୟ ଭୁଲ। ସବୁବେଳେ ଦେଖିବେ ଆପଣ କୌଣସି ପ୍ରଡ଼କ୍ଟ ପରଚେସ୍ କଲା ପୂର୍ବରୁ ଯେ ସେଲର ରେଟିଂ କ'ଣ ରହିଛି। ତ ତୃତୀୟ ଭୁଲ ହେଉଛି, ଆପଣମାନେ ଯେତେବେଳେ ପ୍ରଡ଼କ୍ଟଟିକୁ କିଣିବାକୁ ଯାଉଛନ୍ତି, ଆପଣମାନେ ରିଭ୍ୟୁ ଦେଖୁନାହାନ୍ତି, କ'ଣ ରହିଛି ପ୍ରଡ଼କ୍ଟର ରିଭ୍ୟୁ ଭଲସେ ଚେକ୍ କରୁନାହାନ୍ତି। ତ ଆପଣମାନେ ରିଭ୍ୟୁ କେଉଁଠି ଚେକ୍ କରିବେ? ଫ୍ଲିପକାର୍ଟରେ ନା ଆମାଜନରେ? ନା, ଆପଣମାନେ ସବୁବେଳେ ରିଭ୍ୟୁ ଚେକ୍ କରିବେ ଗୁଗଲରେ। ଗୁଗଲରେ ଯାଇ ସର୍ଚ୍ଚ କରିବେ ପ୍ରଡ଼କ୍ଟ ନା ଏବଂ ଦେଖିବେ ସେଠି ରିଭ୍ୟୁ କ'ଣ ରହିଛି, କାହିଁକିନା ସେଇ ଯେଉଁ ରିଭ୍ୟୁ ଗୁଡ଼ା, ସେଇଗୁଡ଼ା ହେଉଛି ଅରିଜିନାଲ ରିଭ୍ୟୁ। ସେଗୁଡ଼ା ଯେଉଁମାନେ କିଣିଥାନ୍ତି, ସେମାନେ ହିଁ ରିଭ୍ୟୁ ଦେଇଥାନ୍ତି, ଭଲ କି ଖରାପ ସେମାନେ ଟୋଟାଲ ଅରିଜିନାଲ ରିଭ୍ୟୁ ଦେଇଥାନ୍ତି। ଆପଣ ଯଦି ଫ୍ଲିପକାର୍ଟ କିମ୍ବା ଆମାଜନରେ ରିଭ୍ୟୁ ଦେଖିବେ, ତ ସେଥିରେ ସେଲରର ଆପଣମାନେ 20ଟା କି 30ଟା ରିଭ୍ୟୁ ପାଇଯିବେ, କାହିଁକିନା ସେମାନେ ନିଜ ପ୍ରଡ଼କ୍ଟ ବିକ୍ରି ପାଇଁ ନିଜର 20ଟା ନା 30ଟା ରିଭ୍ୟୁ ଦେଇଥାନ୍ତି ଯେ ପ୍ରଡ଼କ୍ଟଟି ବହୁତ ଭଲ, ପ୍ରଡ଼କ୍ଟଟି କିଣିବାର ପଇସା ବଞ୍ଚିଗଲା। ବହୁତ ଗୁଡ଼ିଏ ଏମିତି ଫାଲତୁ ରିଭ୍ୟୁ ଦେଇଥାନ୍ତି, ଯାହା ଦେଖି ଆପଣମାନେ ପ୍ରଡ଼କ୍ଟଟି କିଣି ଦେଇଥାନ୍ତି। ତେଣୁ ଏହା ପୂର୍ବରୁ ଯେତେବେଳେ ଆପଣମାନେ କିଣିବାକୁ ଯିବେ ଅନଲାଇନରେ କୌଣସି ଜିନିଷ, ପ୍ରଥମେ ରିଭ୍ୟୁ ଦେଖିବେ, ଯାଇ ଗୁଗଲରେ ସର୍ଚ୍ଚ କରିବେ ତା ରିଭ୍ୟୁ କ'ଣ ରହିଛି ଏବଂ ଗୁଗଲରେ ଯାଇ ଦେଖିବେ ଯେ ପ୍ରଡ଼କ୍ଟଟି କେଉଁ ଭଳିଆ। ତ ଚତୁର୍ଥ ଭୁଲ ହେଉଛି, ଆପଣମାନେ ଯଦି କୌଣସି ପ୍ରଡ଼କ୍ଟକୁ ପରଚେସ୍ କରୁଛନ୍ତି, ଆପଣ ପେମେଣ୍ଟ କେମିତି କରୁଛନ୍ତି। ଯଦି ଆପଣମାନେ କ୍ୟାସ୍ ଅନ୍ ଡେଲିଭରି ରଖୁଛନ୍ତି, ତାହେଲେ ବହୁତ ଭଲ କଥା। ଯଦି ଆପଣମାନେ ଅନଲାଇନରେ ପେମେଣ୍ଟ କରୁଛନ୍ତି, ସବୁବେଳେ ମନେ ରଖନ୍ତୁ, କ୍ରେଡିଟ୍ କାର୍ଡ଼ରେ ହିଁ ଅନଲାଇନ୍ ପେମେଣ୍ଟ କରନ୍ତୁ। କେବେ ହେଲେ ବି ଡେବିଟ୍ କାର୍ଡ଼ କିମ୍ବା ATM କାର୍ଡ଼ର ୟୁଜ୍ କରନ୍ତୁ ନାହିଁ, କାହିଁକିନା ଦୁଇଟି କାର୍ଡ଼ର ସିକ୍ୟୁରିଟି ସିଷ୍ଟମ୍ ସମ୍ପୂର୍ଣ୍ଣ ଅଲଗା ଅଲଗା ରହୁଛି। ତ କ୍ରେଡିଟ୍ କାର୍ଡ଼ର ସିକ୍ୟୁରିଟି ସିଷ୍ଟମ୍ ରହୁଛି FCBA, Fair Credit Bill Act, ଯାହାର ସିକ୍ୟୁରିଟି ସିଷ୍ଟମ୍ ବହୁତ ଭଲ। କିନ୍ତୁ ଆପଣ ଯଦି ATM card କିମ୍ବା ଡେବିଟ୍ କାର୍ଡ଼ ୟୁଜ୍ କରୁଛନ୍ତି, ତ ତାହାର ସିକ୍ୟୁରିଟି ସିଷ୍ଟମ୍ ରହୁଛି EFTA, Electronic Fund Transfer Act। ତ ଆପଣମାନେ ସବୁବେଳେ ମନେ ରଖନ୍ତୁ, କ୍ରେଡିଟ୍ କାର୍ଡ଼ ଦ୍ୱାରା ହିଁ ପେମେଣ୍ଟ କରନ୍ତୁ, କେବେ ହେଲେ ATM card କିମ୍ବା ଡେବିଟ୍ କାର୍ଡ଼ ୟୁଜ୍ କରନ୍ତୁ ନାହିଁ। ଯଦି କୌଣସି ଫ୍ୟୁଚରରେ ଆପଣମାନଙ୍କ ସହିତ ସେମିତି ଘୋଟାଲା ହେଇଗଲା, ପଇସା ରିଲେଟେଡ୍, ଯଦି ଆପଣମାନେ କୌଣସି ପ୍ରଡକ୍ଟ ପରଚେସ୍ କଲେ ଏବଂ ପ୍ରଡକ୍ଟ ଆସିଲାନି, ପଇସା ରିଲେଟେଡ୍ ଘୋଟାଲା ହେଇଗଲା, ତେବେ କ୍ରେଡିଟ୍ କାର୍ଡ଼ ଆପଣଙ୍କୁ ସେଇ ପଇସା ଫେରେଇ ପାରେ। ଯଦି ଆପଣ ଡେବିଟ୍ କାର୍ଡ଼ ଦ୍ୱାରା ଆପଣ ସେମିତି ଅସୁବିଧା ହେଇଗଲା, ଯଦି ଫଣ୍ଡ ଆପଣ ଛାଡ଼ି ଦେଇଛନ୍ତି ଏବଂ ଫଣ୍ଡ ଆପଣଙ୍କୁ ପ୍ରଡକ୍ଟ ମିଳିଲାନି, ପଇସା ବି ମିଳିଲାନି, ତାହେଲେ ଆପଣ ଯଦି ବ୍ୟାଙ୍କକୁ ଯାଇକି ଯିବେ, ତାହେଲେ ବ୍ୟାଙ୍କ ବାଲା ଆପଣଙ୍କୁ 5 ଦିନ, 10 ଦିନ, 15 ଦିନ ଆପଣଙ୍କୁ ଦୌଡ଼େଇବେ। ସାଥିରେ ଗୋଟେ ଫ୍ୟାନ୍ ନେଇ ଯାଇକି ବ୍ୟାଙ୍କରେ ବସିଲେ ବି ସେଠି ଆପଣଙ୍କୁ ପଇସା ଦେବେ ନାହିଁ କି ସାହାଯ୍ୟ କରିବେ ନାହିଁ। ତ ସବୁବେଳେ ମନେ ରଖନ୍ତୁ, ଆପଣ ଯେତେବେଳେ ବି ପରଚେସ୍ କରୁଛନ୍ତି, ଆଇଦର କ୍ୟାସ୍ ଅନ୍ ଡେଲିଭରି ରଖନ୍ତୁ। ଯଦି ଅନଲାଇନ୍ ପେମେଣ୍ଟ କରିବାକୁ ଚାହୁଁଛନ୍ତି, ତେବେ କ୍ରେଡିଟ୍ କାର୍ଡ଼ ସାହାଯ୍ୟରେ ହିଁ ଅନଲାଇନ୍ ପେମେଣ୍ଟ କରନ୍ତୁ। ଏହା ହେଉଛି ଆପଣଙ୍କର ଚତୁର୍ଥ ଭୁଲ। ସବୁବେଳେ ମନେ ରଖିଥିବେ, ଏଇ ଭୁଲଟି କେବେ କରିବେ ନାହିଁ। ତ ଅନ୍ୟ ଭୁଲଟି ହେଉଛି, ଆପଣମାନେ ଯେତେବେଳେ କୌଣସି ପ୍ରଡକ୍ଟଟିକୁ ପରଚେସ୍ କରୁଛନ୍ତି, ଆପଣ ସେତେବେଳେ ଦେଖୁନାହାନ୍ତି ରିଟର୍ନ ପଲିସି କ'ଣ ରହିଛି। କାହିଁକିନା ବହୁତ ଗୁଡ଼ିଏ ପ୍ରଡକ୍ଟ ଅଛି, ଆପଣମାନେ ଯେତେବେଳେ ପାଇବେ, ଦେଖିବେ ସେଇଟା ଛୋଟ ହେଇଥିବ କିମ୍ବା ବଡ଼ ହେଇଥିବ କିମ୍ବା କଲର୍ ଡିଫରେଣ୍ଟ ରହିଥିବ। ଆପଣମାନେ କଳା ଫୋନ୍ଟେ ମଗାଇଥିବେ, ଆପଣଙ୍କ ପାଖକୁ ନେଳି ଫୋନ୍ଟେ ଆସିଥିବ। ତ ଆପଣମାନେ ସବୁବେଳେ ଦେଖିବେ ରିଟର୍ନ ପଲିସି କ'ଣ ରହିଛି। ଯଦି ଆପଣମାନଙ୍କ ସହିତ ସେମିତି କିଛି ପ୍ରଡକ୍ଟ ପଳେଇ ଆସୁଛି, ଛୋଟ କିମ୍ବା ବଡ଼, ଗୋଟେ ସୁଜ୍ଟେ ମଗାଇଛନ୍ତି 8 ନମ୍ବର, ଆପଣଙ୍କ ପାଖକୁ ଆସିଛି 10 ନମ୍ବର, ଯଦି ସେମିତି କିଛି ପ୍ରୋବ୍ଲେମ୍ ହେଉଛି, ତ ଆପଣ ଯେତେବେଳେ ଯାଉଛନ୍ତି ରିଟର୍ନ କରିବାକୁ, ସେଠି ଲେଖିଦେଉଛି ଟୋଟାଲ୍ ଯେ ଏଇ ପ୍ରଡକ୍ଟଟି ରିଟର୍ନ ହେଇପାରିବ ନାହିଁ। କାହିଁକିନା ଆପଣମାନେ ଦେଖିନାହାନ୍ତି ଯେ ସେଠି ରିଟର୍ନ ପଲିସି ରହିଛି ନା ନାହିଁ ଏବଂ ରିଟର୍ନ ପଲିସି କ'ଣ ଅଛି, କେମିତି ରିଟର୍ନ କରିହେବ। ଯଦି ଆପଣମାନେ କୌଣସି ଜିନିଷଟାକୁ 100 ଟଙ୍କାରେ କିଣିଛନ୍ତି, ତାକୁ ରିଟର୍ନ କଲାବେଳେ ଆପଣଙ୍କୁ 200 ଟଙ୍କା ଦେବାକୁ ପଡ଼ୁଛି। ତ ପ୍ରଥମେ ଦେଖନ୍ତୁ ରିଟର୍ନ ପଲିସି କ'ଣ ସବୁ ରହିଛି, କେମିତି ସବୁ ରିଟର୍ନ କରିହେବ। ରିଟର୍ନ ପଲିସି ପଢ଼ନ୍ତୁ ଭଲରେ, ତାପରେ ଯାଇକି ପରଚେସ୍ କରନ୍ତୁ। ତ ଏହା ହେଉଛି ଆଉ ଗୋଟିଏ ବଡ଼ ଭୁଲ। ସବୁବେଳେ ଜିନିଷ ପରଚେସ୍ କଲାବେଳେ ଆପଣ ରିଟର୍ନ ପଲିସି ଦେଖିବେ, ରିଟର୍ନ ପଲିସି ସବୁ କ'ଣ କ'ଣ ରହିଛି। ତ ଏହା କୌଣସି ଭୁଲ ତ ମୁଁ କହିବିନି, କିନ୍ତୁ ଆପଣମାନେ ଯଦି କହିବେ, ଯଦି ଦେଖିବେ ବହୁତ ଗୁଡ଼ିଏ ପ୍ରଡକ୍ଟ ଯେଉଁଗୁଡ଼ିକ ଶସ୍ତା ପ୍ରଡକ୍ଟ, ତାର ଦେଖିବେ ତାର ଲୁକ୍ ଏବଂ ଷ୍ଟାଇଲିଶ ଲୁକ୍ ହେଇଥିବ, ବହୁତ ସୁନ୍ଦର ହେଇଥିବ। ଯେଉଁଗୁଡ଼ିକ ଶସ୍ତା ପ୍ରଡକ୍ଟ, ଯାହା ଆପଣଙ୍କୁ 400 ଟଙ୍କାରେ, 300 ଟଙ୍କାରେ ଗୋଟେ ସୁ ହଉ କିମ୍ବା କୌଣସି ମୋବାଇଲ ହଉ କିମ୍ବା କୌଣସି ସାର୍ଟ ହଉ, ଟି ସାର୍ଟ ହଉ, ତ ଶସ୍ତା ଜିନିଷ ସବୁବେଳେ ଦେଖିବେ ଷ୍ଟାଇଲିଶ ହେଇଥିବ, ଆପଣଙ୍କୁ ମାନେ ଆଟ୍ରାକ୍ଟିଭ ଲୁକ୍ ହେଇଥିବ। ତ ଆପଣମାନେ ସେଇ ପ୍ରଡକ୍ଟଟିକୁ କିଣି ଦିଅନ୍ତି। କିନ୍ତୁ ଯେତେବେଳେ ଆପଣ ସେଇ ପ୍ରଡକ୍ଟଟିକୁ ପାଆନ୍ତି, ତାକୁ ଅଳ୍ପ ଦିନ ୟୁଜ୍ କରିଥିବେ, ସେ ପ୍ରଡକ୍ଟଟି ନଷ୍ଟ ହୋଇଯାଏ। ତ ସବୁବେଳେ ମନେ ରଖିଥାନ୍ତୁ, କୌଣସି ଗୋଟିଏ ବ୍ରାଣ୍ଡର ଜିନିଷ ହିଁ ଅନଲାଇନରେ କିଣନ୍ତୁ। ଯଦି କୌଣସି ମ୍ୟାଟେରିଆଲ, ଡ୍ରେସ୍ର ମ୍ୟାଟେରିଆଲ ରହୁଛି କିମ୍ବା ସୁ ରହୁଛି, ସେଇଭଳି ମ୍ୟାଟେରିଆଲ କିଛି ରହୁଛି, ସବୁବେଳେ ମନେ ରଖନ୍ତୁ, କୌଣସି ବ୍ରାଣ୍ଡେଡ୍ ମ୍ୟାଟେରିଆଲ କିଣନ୍ତୁ, କୌଣସି ବ୍ରାଣ୍ଡେଡ୍ କମ୍ପାନୀର ମ୍ୟାଟେରିଆଲ ହିଁ କିଣନ୍ତୁ, ଯାହାଦ୍ୱାରା ଆପଣ ପଇସା ଆପଣଙ୍କୁ ଠିକ୍ ରହିବ ଏବଂ ଆପଣ ଠକାମିର ଶିକାର ହେବେ ନାହିଁ। ଯଦି ଆପଣ କୌଣସି କମ୍ ରେଟ୍ର ମଗାଉଛନ୍ତି ଯାହାର ବ୍ରାଣ୍ଡ ନାହିଁ, ତେବେ ଆପଣ 10 ଦିନ ପିନ୍ଧିବେ, ପ୍ରଡ଼କ୍ଟଟି ଖରାପ ହେଇଯିବ ଏବଂ ଆଖିକି ମଧ୍ୟ ଭଲ ଦିଶିବନି। ଯାହା ଫଟୋରେ ଅଛି ସେସବୁ ଫେକ୍ ପିକ୍ଚର। ତ ଆପଣ ସବୁବେଳେ ବ୍ରାଣ୍ଡ, ମୁଁ କହୁନି ଯେ ଆପଣ ନାଇକ୍, ଆଡିଦାସ ଏମିତି ହାଇ ଲେଭେଲ୍ ବ୍ରାଣ୍ଡକୁ ଯାଆନ୍ତୁ, ବହୁତ ଗୁଡ଼ିଏ ମିଡ଼ିୟମ୍ ରେଞ୍ଜର ବ୍ରାଣ୍ଡ ବି ଅଛି। ତ ସେଇ ବ୍ରାଣ୍ଡ ଗୁଡ଼ିକୁ ଆପଣ ଦେଖି ପରଚେସ୍ କରିପାରିବେ, ନା କି ବହୁତ ଶସ୍ତାରେ ଆପଣ ହୀନସ୍ତା ହେବେ। ତ ମନେ ରଖନ୍ତୁ, ସବୁବେଳେ ବ୍ରାଣ୍ଡ ଜିନିଷ ଦେଖିକି ପରଚେସ୍ କରନ୍ତୁ ଅନଲାଇନରେ କିଣିଲା ବେଳେ। ତ ଆଉ ଗୋଟିଏ ଜିନିଷ ହେଉଛି ବହୁତ ମଜାଦାର ଜିନିଷ। ଯେତେବେଳେ ଆପଣମାନଙ୍କୁ ଦେଖିଥିବେ ବହୁତ ହ୍ୱାଟ୍ସଆପ୍ରେ ହଉ କିମ୍ବା ଫେସବୁକ୍ରେ ହଉ, ଆପଣଙ୍କୁ ବହୁତ ଲିଙ୍କ୍ ଆସିଥାଏ ଯେ ଏଇ ଲିଙ୍କକୁ ଚିପନ୍ତୁ, ଆପଣମାନେ ଏତିକି ଟଙ୍କା କମେଇ ପାରିବେ, ଏଇ ଲିଙ୍କକୁ ଚିପନ୍ତୁ, ଆପଣଙ୍କୁ ପ୍ରଡ଼କ୍ଟ ଶସ୍ତା ମିଳିଯିବ। ତାପରେ ଗୋଟେ ଚକ୍ରି ଆସିବ, ବୁଲିଯିବ, ଆପଣ ତାକୁ ତୀର ମାରିବେ କି ଛୁଇଁବେ, ଟ୍ୟାପ୍ କରିବେ, ଷ୍ଟପ୍ କରିବେ, ତାପରେ ଆପଣମାନେ ଜିତିଯିବେ ଗୋଟିଏ ଆଇଫୋନ୍, ଗୋଟିଏ ବ୍ରାଣ୍ଡେଡ୍ କାର୍, ବହୁତ କିଛି ଏମିତି ଜିନିଷ ଅଛି ଯେ ଆପଣମାନଙ୍କ ପାଖକୁ ସେଇ ଲିଙ୍କ୍ ଆସିଥାଏ। ଭୁଲରେ ବି ସେଇ ଲିଙ୍କକୁ କ୍ଲିକ୍ କରନ୍ତୁ ନାହିଁ। ଯଦି ବି କ୍ଲିକ୍ କରୁଛନ୍ତି, ତାକୁ ଫରୱାର୍ଡ଼ କରନ୍ତୁ, ଫୋପାଡ଼ି ଦିଅନ୍ତୁ। ଯଦି ସେମିତି କେଉଁ ସାଙ୍ଗ ଆପଣମାନଙ୍କୁ ଲିଙ୍କ୍ ପଠାଉଛନ୍ତି, ତ ସାଙ୍ଗକୁ ମନା କରନ୍ତୁ, ଭାଇ, ତୋ ଲିଙ୍କ୍ ତୋ ପାଖରେ ରଖ କିମ୍ବା ତୋର ଆଉ କୌଣସି ଗର୍ଲଫ୍ରେଣ୍ଡ ପାଖକୁ ପଠାଇଦେ ପଛେ, ମୋ ପାଖକୁ ପଠାନା। କାହିଁକିନା ଏଇସବୁ ଲିଙ୍କ୍ ସାହାଯ୍ୟରେ ଆପଣମାନଙ୍କ ଠାରୁ ଅନଲାଇନରେ ଯେଉଁ ଆପଣ ଅନଲାଇନ୍ ସାହାଯ୍ୟରେ ଯଦି କିଛି ଅର୍ଡ଼ର କରିଦେଲେ, ତ ଆପଣଙ୍କ ଟୋଟାଲ ପଇସା ତାଙ୍କ ପାଖକୁ ପଳେଇବ। ବହୁତ ଗୁଡ଼ିଏ ବଡ଼ ଠକାମିର ଶିକାର ହେଉଛନ୍ତି ଏଇସବୁ ଲିଙ୍କ୍ ସାହାଯ୍ୟରେ। ତ ସବୁବେଳେ ମନେ ରଖିଥିବେ, ଏଇ ଲିଙ୍କ୍ ଠାରୁ ଦୂରେଇ ରୁହନ୍ତୁ। ଏଇସବୁ ଫେକ୍ ଲିଙ୍କ୍, କୌଣସି ଚକ୍ରି ବୁଲିକି ଆପଣ ଗିଫ୍ଟ ଜିତି ପାରିବେ ନାହିଁ, ଗୋଟେ ଆପେଲ୍ ଆଇଫୋନ୍ କିମ୍ବା କୌଣସି ସାମସଙ୍ଗର ଫୋନ୍। ତ ସବୁବେଳେ ଏଇ ଲିଙ୍କ୍ ଠାରୁ ଦୂରେଇ ରୁହନ୍ତୁ, ଯେଉଁ ଲିଙ୍କ୍ ଗୁଡ଼ା ଯାହା ସାହାଯ୍ୟରେ ଆପଣମାନଙ୍କ ଠାରୁ ଅନଲାଇନରେ ଠକେଇ ହେଇପାରିବେ। ତ ନେକ୍ସଟ ଭୁଲ ହେଉଛି ଗୋଟେ ବଡ଼ ଭୁଲ, ଯାହା ଆମେ ଅଜାଣତରେ ଆମର ଅନଲାଇନ୍ ଆକାଉଣ୍ଟରେ ପେମେଣ୍ଟ କଲାବେଳେ, ଅନଲାଇନ୍ ପେମେଣ୍ଟ କଲାବେଳେ ଆମର ଯେତିକି ବି ଟଙ୍କା ଥାଏ ଅନ୍ୟ ଆକାଉଣ୍ଟକୁ ଚାଲିଯାଏ କିମ୍ବା ଆମରି କାର୍ଡ଼ର ଗୋଟିଏ ଫେକ୍ ଆକାଉଣ୍ଟ ମଧ୍ୟ ତିଆରି ହୋଇପାରେ। ତ ଏଇଟା ହେଉଛି ଗୋଟିଏ ବହୁତ ବଡ଼ ଭୁଲ। ଯଦି ଆପଣମାନେ କୌଣସି ୱାଇଫାଇ, ପବ୍ଲିକ ୱାଇଫାଇ ଅଣ୍ଡରରେ ବସି, କୌଣସି ହୋଟେଲ ହଉ କିମ୍ବା କୌଣସି ପାର୍କ ହଉ କିମ୍ବା କୌଣସି ରୁମ୍ ହଉ ଯାହା କ୍ୟାଫେ ହଉ, ଯେଉଁଠି ଅନଲାଇନ୍ ୱାଇଫାଇ ସର୍ଭିସ୍ ଅଛି, ଫ୍ରି ସର୍ଭିସ୍ ପବ୍ଲିକ ପାଇଁ, ତ ସେଠି ଆପଣ କେବେ ଅନଲାଇନ୍ ପେମେଣ୍ଟ କରିବେ ନାହିଁ। ମନେ ରଖନ୍ତୁ, ସବୁବେଳେ ନିଜ ମୋବାଇଲ ଡାଟା ନେଇ ଅନଲାଇନ୍ ପେମେଣ୍ଟ କରିବେ। କୌଣସି ପବ୍ଲିକ ୱାଇଫାଇରେ ଆପଣ ଅନଲାଇନ୍ ପେମେଣ୍ଟ କରିବେ ନାହିଁ କି କୌଣସି କାର୍ଡ଼ ୟୁଜ୍ କରିବେ ନାହିଁ। କାହିଁକିନା ସେଇ ଆପଣଙ୍କ କାର୍ଡ଼ରେ ଆପଣଙ୍କ ଗୋଟେ ଫେକ୍ ଆକାଉଣ୍ଟ ତିଆରି ହେଇଯିବ ଓ ଆପଣ ଜାଣି ବି ପାରିବେନି, ଆପଣଙ୍କର କାର୍ଡ଼ରୁ ପରଚେସ୍ ହେଇ ଚାଲିବ, ଅଟୋମେଟିକ୍ ଟଙ୍କା କଟି ଚାଲିବ। ତ ସବୁବେଳେ ମନେ ରଖନ୍ତୁ, କୌଣସି ପବ୍ଲିକ ୱାଇଫାଇରେ କେବେ ହେଲେ ବି ଅନଲାଇନରେ ପରଚେସ୍ କରିବେନି କି କାର୍ଡ଼ର ୟୁଜ୍ କରିବେନି। ନହେଲେ ଆପଣଙ୍କର ଚାରି ପାଞ୍ଚଟା ଆକାଉଣ୍ଟ ଖୋଲିଯିବ ଆଉ ଆପଣ ମନ ଇଚ୍ଛା ଆପଣଙ୍କର ଚାଲିଥିବ, ପରଚେସିଂ ହେଇ ଚାଲିଥିବ ଆପଣଙ୍କ କାର୍ଡ଼ରେ। ତ ମନେ ରଖନ୍ତୁ, ସବୁବେଳେ ପବ୍ଲିକ ୱାଇଫାଇଟା ଦୂରେଇ ରୁହନ୍ତୁ, ନିଜର ପେମେଣ୍ଟ ସବୁବେଳେ ନିଜ ମୋବାଇଲ ଡାଟାରେ ହିଁ କରନ୍ତୁ। ଶେଷ ଭୁଲଟି ହେଉଛି, ଆପଣମାନେ କୌଣସି ପ୍ରଡକ୍ଟକୁ କିଣିବା ସମୟରେ ଯେତେବେଳେ ଡେଲିଭରି ବୟ ବାଲା ଆସେ ଆପଣଙ୍କୁ ଡେଲିଭରି କରିବା ପାଇଁ, ତ ସବୁବେଳେ ମନେ ରଖନ୍ତୁ, ଯେତେବେଳେ ଆପଣ ବକ୍ସ ଓପନ୍ କରୁଛନ୍ତି, ସବୁବେଳେ ତାରି ସାମ୍ନାରେ କୁହନ୍ତୁ, ଭାଇ, ତୁ ଛିଡ଼ା ହେ, ମୁଁ ସୁଟିଂ କରିବି। ତ ତାରି ସାମ୍ନାରେ ମୋବାଇଲରେ ଭିଡ଼ିଓ ରେକର୍ଡ଼ିଂ କରନ୍ତୁ, ଅନକଟ୍ ଭିଡ଼ିଓ ରେକର୍ଡ଼ିଂ କରିବେ, ଯେମିତି କୌଣସି ଭିଡ଼ିଓରେ କଟ୍ ରହିବ ନାହିଁ। ଭିଡ଼ିଓ ରେକର୍ଡ଼ିଂ କରନ୍ତୁ, ବକ୍ସରେ କ'ଣ ଅଛି, କ'ଣ କ'ଣ ସବୁ ଯାହା ଆପଣ ମାଗିଛନ୍ତି ତାହା ଆସିଛି ନା ନାହିଁ। ତ କ'ଣ ହେଉଛି ନା, ବହୁତ କିଛି ସାଙ୍ଗ ମୋର ବି ଅଛନ୍ତି, ବହୁତ କିଛି ଯେଉଁମାନେ ଠକାମିର ଶିକାର ହେଉଛନ୍ତି ଯେ ଆପଣ ମଗେଇଥିବେ ଗୋଟେ ଆପେଲ୍ ଆଇଫୋନ୍ କିମ୍ବା କୌଣସି ମୋବାଇଲ ମଗେଇଥିବେ, ତା ଭିତରୁ ବାହାରୁଛି ସାବୁନ, ତା ଭିତରୁ ବାହାରୁଛି ପଥର। ତ ଏମିତି ବହୁତ କିଛି କେସ୍ ହେଉଛି। ତ ସବୁବେଳେ ମନେ ରଖିଥାନ୍ତୁ, ଯଦି ଆପଣମାନଙ୍କ ସହିତ ସେମିତି କିଛି ନ ହୁଏ ଫ୍ୟୁଚରରେ, ତ ଆପଣମାନେ ସବୁବେଳେ ମନେ ରଖନ୍ତୁ, ଭିଡ଼ିଓ ରେକର୍ଡ଼ିଂ କରି ରଖନ୍ତୁ। ଯଦି ଆପଣଙ୍କ ସହିତ ସେମିତି କିଛି ହେଲା, ତ ଆପଣଙ୍କ ପାଖରେ ଗୋଟେ ପ୍ରୁଫ୍ ରହିବ ଯେ ଆପଣ ଗୋଟିଏ ପ୍ରଡକ୍ଟ ମଗେଇଥିଲେ ଏବଂ ତୁମ ପାଖକୁ ଆସିଛି ଅନ୍ୟାନ୍ୟ ପ୍ରଡକ୍ଟ କିମ୍ବା ବହୁତ ଖରାପ ପ୍ରଡକ୍ଟ। ଏଇଭଳିଆ ପ୍ରୋବ୍ଲେମ୍ ଯଦି ହେଉଛି, ତାହେଲେ ଆପଣମାନେ କମ୍ପ୍ଲେନ୍ କରିପାରିବେ ସେଲର ପାଖରେ। ଯଦି ସେଲର ଆପଣଙ୍କୁ 24 ଘଣ୍ଟା 48 ଘଣ୍ଟା ଟାଇମ୍ ଦିଏ ସେଲର ଯେ କ'ଣ ହେଇଛି ପ୍ରୋବ୍ଲେମ୍, ତ ଯଦି ସେଲର ଆପଣଙ୍କୁ ସେମିତି କିଛି ସଜେସନ୍ ଦେଇପାରିଲା ନାହିଁ, ସାହାଯ୍ୟ କଲା ନାହିଁ, ତ ଆପଣ ଫ୍ଲିପକାର୍ଟର କଷ୍ଟମର କେୟାର ନମ୍ବରକୁ ଫୋନ୍ କରିବେ ଯେ ଏଇଆ ସବୁ ଆପଣଙ୍କ ସହିତ ପ୍ରୋବ୍ଲେମ୍ ହେଇଛି, ଆପଣଙ୍କ ପାଖରେ ପ୍ରୁଫ୍ ଅଛି, ଆପଣ ସୋର୍ସିଂ କରିଛନ୍ତି ଡେଲିଭରି ବୟ ସାମ୍ନାରେ। ତ ଯଦି ଫ୍ଲିପକାର୍ଟ ମଧ୍ୟ ଆପଣଙ୍କୁ ସେମିତି ସାହାଯ୍ୟ କିଛି ନ କରେ, ତ ଆପଣ ତାକୁ ଚାହିଁଲେ ଅନଲାଇନରେ ଫେସବୁକ୍ କିମ୍ବା ୟୁଟ୍ୟୁବ୍ ହଉ, ହ୍ୱାଟ୍ସଆପ୍ରେ ଆପଣ ତାକୁ ଅପଲୋଡ଼ କରିଦେବେ। ତ ଏମିତି ଛୋଟ ଛୋଟ ଗଲତି ପାଇଁ କେବେ ଫ୍ଲିପକାର୍ଟ କିମ୍ବା ଆମାଜନ ତାର ନାଁକୁ ଖରାପ କରିବ ନାହିଁ। ତ ଆପଣମାନେ ସବୁବେଳେ ମନେ ରଖିଥାନ୍ତୁ, ସବୁବେଳେ ଭିଡ଼ିଓ ରେକର୍ଡ଼ିଂ କରିକି ରଖିବେ ଯେ ଆପଣଙ୍କ ବକ୍ସରୁ କ'ଣ ବାହାରୁଛି, କାହିଁକିନା ବହୁତ ଠକାମିର ଶିକାର ହେଉଛନ୍ତି ବହୁତ ଜଣ ପିଲା ଏମିତି। ତ କ'ଣ ହୁଏ ନା, ଏଠି ସେଲରର ଭୁଲ ନଥାଏ କିମ୍ବା କୌଣସି ପ୍ରଡକ୍ଟ ଯିଏ ବିକେ ତା ଭୁଲ ନଥାଏ। ଏହା ହେଇଥାଏ ଯେତେବେଳେ ଆସେ ଆପଣଙ୍କ ପାଖକୁ ଅର୍ଡ଼ରଟି ଅନଲାଇନ୍, ଯେତେବେଳେ ଆସେ, କୋରିୟରରେ ଆସେ, ତ ସେତେବେଳେ କୌଣସି ଅଛନ୍ତି ବହୁତ ଗୁଡ଼ିଏ ଚୋର ଠକ, ଯେଉଁମାନେ ପ୍ରଡକ୍ଟଟିକୁ ବାଟରେ ଓପନ୍ କରିଦିଅନ୍ତି ଏବଂ ତା ଭିତରେ ଅନ୍ୟାନ୍ୟ ଜିନିଷ ସବୁ ରଖିଦିଅନ୍ତି ଏବଂ ରିଅଲ୍ ଜିନିଷଟାକୁ ନେଇଯାଆନ୍ତି। ତ ସବୁବେଳେ ଏଇ ଯେଉଁ ଜିନିଷ ଭୁଲ କରିବେ ନାହିଁ। ଲାଜ ଲାଗିବ, ମନା କରୁନି, କିନ୍ତୁ ଯଦି ଆପଣମାନେ ବହୁତ ହାଇ ରେଞ୍ଜର କୌଣସି ଜିନିଷ, 30,000 ହଉ, 40,000 ହଉ, 10,000 ହଉ, 5,000 ହଉ, ହାଇ ରେଞ୍ଜର କୌଣସି ପ୍ରଡକ୍ଟ ମଗେଇଛନ୍ତି, ତ ସବୁବେଳେ ମନେ ରଖିଥାନ୍ତୁ, ଭିଡ଼ିଓ ରେକର୍ଡ଼ିଂ କରନ୍ତୁ। ଲାଜ ଟିକେ ଲାଗିବ, କିନ୍ତୁ ଯଦି ଏତିକି ଟିକେ ପାଇଁ ଆପଣଙ୍କୁ ବହୁତ ଟଙ୍କା ବଞ୍ଚିଯିବ। ତ ସବୁବେଳେ ମନେ ରଖିଥାନ୍ତୁ, ଏଇଟା ହେଉଛି ମେନ୍ ଭୁଲ। ଏଇ ଭୁଲଟିକୁ ସବୁବେଳେ ଦେଖିବେ ଯେ ଯେତେବେଳେ ପ୍ରଡକ୍ଟଟି ଆସୁଛି ଆପଣମାନଙ୍କୁ, ସବୁବେଳେ ଆପଣମାନେ ତାର ଭିଡ଼ିଓ ରେକର୍ଡ଼ିଂ କରି ରଖିବେ। ତ ଯଦି ଆପଣମାନେ ଏଇସବୁ ଭୁଲ ଠାରୁ ଦୂରେଇ ରହିବେ କିମ୍ବା ଏଇ ଭୁଲ ଗୁଡ଼ିକୁ ଆଭଏଡ୍ କରିବେ, ତାହେଲେ ଆପଣ ଆରାମସେ ଅନଲାଇନରେ ପରଚେସ୍ କରିପାରିବେ ଏବଂ କୌଣସି ଠକାମିର ଶିକାର ମଧ୍ୟ ହେବେ ନାହିଁ। ଏବଂ ହଁ, ଆଉ ଗୋଟିଏ ବଡ଼ ଭୁଲ ମଧ୍ୟ ଆପଣ କରୁଛନ୍ତି। ଯଦି ଡାଏରୀ ଅଛି ତାହେଲେ ନୋଟ୍ କରି ରଖନ୍ତୁ। ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କ୍ଷମା କରିବେ, ମଜା କରୁଥିଲି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ହଁ, ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି, କାହିଁକିନା ଫ୍ୟୁଚରରେ ବହୁତ କିଛି ଓଡ଼ିଆ ଲାଙ୍ଗୁଏଜରେ ଟେକ୍ ଉପରେ ଭିଡ଼ିଓ ଆସିବାର ଅଛି, ଯାହା ଆପଣମାନଙ୍କୁ ବହୁତ ଜରୁରୀ ଅଟେ। ଆପଣମାନଙ୍କୁ ବହୁତ ଇନଫର୍ମେସନ୍ ମିଳିଯିବ। ତ ସେତେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।